ପର୍ଯ୍ୟଟନ ଋତୁ ଆସିଲେ ମନେ ପଡ଼ିଯାଏ ଜିରାଙ୍ଗ ବୌଦ୍ଧ ମନ୍ଦିରର କଥା। ଆମେ ଅଛୁ ବର୍ତ୍ତମାନ ଗଜପତି ଜିଲ୍ଲା ମୋହନା ବ୍ଲକର ଜିରାଙ୍ଗ ବୌଦ୍ଧ ମନ୍ଦିର କଥା। ଏହି ଯୋଉ ମନ୍ଦିରଟି ରହିଛି, ଏସିଆର ସର୍ବ ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ଏବଂ ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଛି ନିକଟରେ ଥିବା ଖସଡ଼ା ଜଳପ୍ରପାତ। ତେବେ କିଭଳି ଭାବରେ ପର୍ଯ୍ୟଟକମାନଙ୍କର ସମାଗମ ଘଟିଛି ଏହି ଅଞ୍ଚଳରେ ବା ଏହି ସ୍ଥାନରେ, ଚାଲନ୍ତୁ ଏହି ସ୍ୱତନ୍ତ୍ର ଅଧ୍ୟାୟ ମାଧ୍ୟମରେ ଦେଖିନେବା।
ଘଞ୍ଚ ପାହାଡ଼ ପର୍ବତ, ଏହାରି ମଧ୍ୟରେ ପ୍ରକୃତି ରାଣୀ ସତେ ଯେପରି ସଜେଇ ହୋଇ ରହିଛି। ବ୍ୟସ୍ତବହୁଳ ଜୀବନରେ କ୍ଳାନ୍ତ ମନକୁ ଆନମନା କରୁଥିବା ଏହି ପରିବେଶକୁ ଉପଭୋଗ କରିବା ପାଇଁ ସାଂସାରିକ ଜଞ୍ଜାଳରୁ ଟିକିଏ ଫୁର୍ସତ କାଢ଼ି କାହିଁ କେତେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ପରିବାର ବର୍ଗ ଓ ବନ୍ଧୁବାନ୍ଧବଙ୍କ ସହ ଛୁଟି ଆସିଥାନ୍ତି ଏହି ସ୍ଥାନକୁ। ଗଜପତି ଜିଲ୍ଲା ମୋହନା ବ୍ଲକଠାରେ ଥିବା ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ଓ ନିକଟରେ ବହିଯାଉଥିବା ଖସଡ଼ା ଜଳପ୍ରପାତର କଥା। ଶରତର ଆଗମନରେ ଶୀତର ପରିମାଣ ଦିନକୁ ଦିନ ଯେତେ ବଢ଼ିବାରେ ଲାଗିଛି, ପର୍ଯ୍ୟଟକଙ୍କ ଭିଡ଼ ଏହି ସ୍ଥାନରେ ସେତେ ବଢ଼ି ଚାଲିଛି। ଏହି ଜିରାଙ୍ଗ ମନ୍ଦିରରେ ବୌଦ୍ଧ ଧର୍ମର ସନ୍ନ୍ୟାସୀମାନେ ବନବାସ କରନ୍ତି ଓ ଏହି ବୌଦ୍ଧଙ୍କର ସୁଉଚ୍ଚ ମୂର୍ତ୍ତି ରହିଅଛି। ପର୍ଯ୍ୟଟକମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏହି ଶାନ୍ତମୟ ସ୍ଥାନରେ ମଜା ନେଇଥାନ୍ତି।
କୋଉଠୁ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱରରୁ ଆସିଥିଲୁ।
ଆପଣ ଯୋଉ ଆସିଛନ୍ତି ଜିରାଙ୍ଗ ମନ୍ଦିର ଖସଡ଼ା, କେତେ ଭଲ ଲାଗୁଛି, କେମିତି?
ବହୁତ ଭଲ ଲାଗୁଛି। ମୁଁ ଲୋକମାନଙ୍କୁ ବି କହିବି ବହୁତ ସଂଖ୍ୟାରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠିକା ନେଚର ବି ବଢିଆ ଲାଗୁଛି, ପ୍ରାକୃତିକ ପରିବେଶ ବି ପୁରା ଏକଦମ ସ୍ୱଚ୍ଛ, ବଢିଆ ଅଛି। ଆସି
ଆଗରୁ କେତେଥର ଆସିଥିଲେ କି?
ନାଇଁ, ଆଗରୁ ମୁଁ ଆସିନଥିଲି।
ଶୁଣିଥିଲେ?
ଆଉ ହଁ, ଶୁଣିଥିଲି। ବହୁତ ଲୋକ ବି ଆସନ୍ତି, ବହୁତ ଯୋଉମାନେ ବି ଆସୁଛନ୍ତି କୁହନ୍ତି ବହୁତ ଭଲ ଲାଗେ। ବହୁତ ସଂଖ୍ୟାରେ ଆସନ୍ତୁ।
ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବ୍ରହ୍ମପୁରରୁ ଆସିଛୁ।
ଆଜ୍ଞା, କେତେ ଖୁସି ଅଛନ୍ତି, କେତେ ଭଲ ଲାଗିଲା ମାନେ ଯୋଉ
ନାଇଁ, ବହୁତ ଭଲ ଲାଗିଲା। ଆମେ ଆକ୍ଚୁଆଲି ବ୍ରହ୍ମପୁର ମୁଁ ନିଜେ ଡ୍ରାଇଭ୍ କରିକି ଆସିଛି, ମିସେସ୍ ମୁଁ ଆସିଛୁ ଦୁଇ ଜଣ। ଆଉ ଇଏ ତ ପୁରା ପାହାଡ଼ ଜଙ୍ଗଲ ଭିତରେ ଆସିଲା ବେଳକୁ ବହୁତ ଭଲ ଲାଗିଲା। ଏ ଜାଗାରେ ପହଞ୍ଚିଲା ପରେ ସ୍ପେଶାଲି ପୁରା ବହୁତ ଭଲ ଲାଗିଲା ଏଠି।
ମାନେ ଯୋଉ ଖସଡ଼ା ଯାଇଥିଲେ, ଖସଡ଼ା?
ନା, ଖସଡ଼ା ଯାଇନୁ।
ହଁ, ଯିବେ?
ହଁ, ଯିବୁ।
କହିବେ ମନ୍ଦିର ବିଷୟ ନେଇ ଆପଣ?
ନାଇଁ।
ଲୋକଙ୍କୁ କଣ ବାର୍ତ୍ତା ଦେବେ ଆସିବା ପାଇଁ?
ନାଇଁ, ଆସିବା ପାଇଁ ବୋଲେ ଆସିଲେ ଯିଏ ଚାହୁଁଛନ୍ତି ବୁଲିବା ପାଇଁ କି ଏଠିକି ଆସନ୍ତୁ ଏବଂ ଆସି ଠାକୁର ଯେଉଁ ଅଛନ୍ତି, ବୁଦ୍ଧଙ୍କ ଯେଉଁ ବାଣୀ ଅଛି, ନିର୍ବାଣର ସେ ଯେଉଁ ଲେଖା ଅଛି, ତାକୁ ଦେଖିକି ସେମାନେ ନିଶ୍ଚିତ ଇଏ ହେବେ, ଅନୁପ୍ରାଣିତ ହେବେ।
ଭୁବନେଶ୍ୱର ଆସିଥିଲୁ।
କିଏ କିଏ ସବୁ ଆସିଛନ୍ତି?
ଆମେ ଫ୍ୟାମିଲି ସହ, ତା ସହ ଅଲଗା ସାଙ୍ଗସାଥି କରି 4-5 ଜଣ ଆସିଥିଲୁ।
କିଏ କିଏ, କେତେ କେତେ ଭଲ ଲାଗୁଛି ମାନେ ଯୋଉ
କିନ୍ତୁ ଜାଗା ତ ବହୁତ ବଢିଆ ହେଇଛି। ଏଠି ଦେଖିବାକୁ ଏଇ ଠାକୁରଙ୍କୁ, ପୁଣି ଏବେ ଖସଡ଼ା ଡ୍ୟାମ ଦେଖିବାକୁ ତ ବହୁତ ଜାଗା, ବହୁତ ବଢିଆ ଜାଗା।
ଆଗରୁ କେତେଥର ଆସିଛନ୍ତି ଆପଣ?
ଆଗରୁ ତିନି ଚାରି ଥର ଆସିଛି, ଯେତେଥର ଆସିବି ଇଚ୍ଛା ଅଛି ପୁଣି ଆସିବା ପାଇଁ।
ମନ୍ଦିରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଖସଡ଼ା ଜଳପ୍ରପାତ। ବର୍ଷସାରା ଅନବରତ ଭାବେ ବହିଯାଇଥାଏ ସ୍ୱଚ୍ଛ, ଶୀତଳ, ନିର୍ମଳ ପାଣି। ଏହି ସ୍ଥାନରେ ପର୍ଯ୍ୟଟକମାନେ ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାର ବର୍ଗଙ୍କ ସହ ଆସି ବଣଭୋଜି କରିବା ସହ ଏହି ନିର୍ମଳ ଜଳରାଶି ପର୍ଯ୍ୟଟକ ଜଳ କ୍ରୀଡ଼ା କରି ସେଲ୍ଫି ନେଇ ପରିବେଶକୁ ମନଭରି ଉପଭୋଗ କରିଥାନ୍ତି।
ମୁଁ ଆସିଥିଲି ବ୍ରହ୍ମପୁର ଆଙ୍କୁଲିରୁ।
ଏ ଯୋଉ ସ୍ଥାନକୁ ଆସିଛନ୍ତି, କେତେ ଭଲ ଲାଗୁଛି? ଆଗରୁ କେତେଥର ଆସିଛନ୍ତି ନା ନାଇଁ?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଜିରାଙ୍ଗର ଏଇଟା ଖସଡ଼ା ୱାଟରଫଲ୍। ବହୁତ ବଢିଆ ଲାଗୁଛି ଦେଖିକି, କାହିଁକିନା ୱାଟରଫଲ୍ ସବୁ ଜାଗାରେ ମିଳେନି, ବହୁତ କମ ଜାଗାରେ ମିଳେ। ଆଉ ଯୋଉଠି ମିଳେ ସେଟା ବହୁତ ଏନ୍ଜୟ କରିବା କଥା। ପରିବେଶ ବହୁତ ଭଲ ଅଛି, ରୋଷେଇ କରିବାକୁ ବହୁତ ବଢିଆ ଜାଗା ଅଛି, ଛାଇ ଅଛି, ବହୁତ ବଢିଆ ଲାଗୁଛି।
ଯୋଉ ଖସଡ଼ା, ଖସଡ଼ା ପାଖରେ ଜିରାଙ୍ଗ ମନ୍ଦିର ଯୋଉ ରହିଛି, ଯାଇଛନ୍ତି?
ଆମେ ଯାଇନୁ, ଆମେ ଏଇଟା ଏବେ ଖାଇବା ସରିଲା ପରେ ଯିବୁ ଭାବିଛୁ।
କଣ ଅସୁବିଧା ରହିଛି ବୋଲି ଭାବୁଛନ୍ତି ଏଇଠି?
ଅସୁବିଧା ଟିକେ ଲେଡିଜ ମାନଙ୍କ ପାଇଁ ଅସୁବିଧା ରହୁଛି ମୁଁ ଯାହା ଦେଖୁଛି, because ଏଇଠି ଗାଧେଇଲା ପରେ ଯୋଉ ଚେଞ୍ଜିଂ ପାଇଁ ଟିକେ ଅସୁବିଧା ରହୁଛି, ଆଉ ଟିକେ ଟଏଲେଟ ପାଇଁ ଟିକେ ଅସୁବିଧା ରହୁଛି। ଅଦରୱାଇଜ ଆଉ ସବୁ ବହୁତ ବଢିଆ ଅଛି।
ତ ଦେଖୁଥିବା ପର୍ଯ୍ୟଟକ ମାନଙ୍କ ପାଇଁ କଣ ବାର୍ତ୍ତା ଦେବେ?
ପର୍ଯ୍ୟଟକ ମାନଙ୍କୁ ମୁଁ ଏଇଟା କହିବି କି ଏଇ ଯୋଉ ଜାଗାରେ ବହୁତ ବଢିଆ ଜାଗା, ଆପଣ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ବଢିଆ ମଜା କରିବେ। ଆଣ୍ଡ ଖାସ କରି ବ୍ରହ୍ମପୁର ଏରିଆରେ ଯଦି ଆପଣ ରହୁଛନ୍ତି, ତାହେଲେ ଏଇଟା ଭିଜିଟ କରିପାରିବେ, ବହୁତ ବଢିଆ ଜାଗା। ଧନ୍ୟବାଦ।
ବ୍ରହ୍ମପୁରରୁ ଆସିଲି।
କିଏ କିଏ ସବୁ ଆସିଛନ୍ତି, କେମିତି ଭଲ ଲାଗୁଛି ଏ ଜାଗା, କେତେ ଭଲ ଲାଗୁଛି?
ବ୍ୟାଙ୍କ ତରଫରୁ ଆସିଲି ପିକନିକରେ। 20 ଜଣ ଆମେ ଆସିଛୁ, 20-25 ଜଣ ଆମେ ଆସିଛୁ। ଆଜ୍ଞା।
ପିକନିକ କଲେନି?
ପିକନିକରେ ଆଜ୍ଞା।
ଆଗରୁ ଆସିଛନ୍ତି ଏଇ ଜାଗାକୁ?
ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି ଜାଗାଟା?
ବହୁତ ବଢିଆ ଅଛି ଏଇ ଜାଗାଟା, ବଟ୍
ଏଠି କଣ ସୁବିଧା ରହିଛି ଆଉ କଣ ଅସୁବିଧା ରହିଛି?
ଅସୁବିଧା ତ ମୁଁ ଏଇଟା କହିବି କି ଲେଡିଜ ମାନଙ୍କ ପାଇଁ ଟଏଲେଟ ନାହିଁ, ଆଉ ରାସ୍ତା ମାନେ ପକ୍କା ରାସ୍ତା ନୁହଁ, ଯୋଉଟା କି ଅସୁବିଧା ହଉଛି।
ସରକାରଙ୍କୁ କଣ କହିବେ ଆପଣ?
ଏଇଟା କହିବି ଯେ ଲେଡିଜ ଟଏଲେଟ କରିବା ପାଇଁ ଆଉ ରାସ୍ତା।
ଲୋକମାନଙ୍କୁ ଆସିବା ପାଇଁ କଣ କହିବେ?
ସିଓର ଆସନ୍ତୁ, ଫ୍ୟାମିଲି ସହିତ ଆସିକି ଭିଜିଟ କରନ୍ତୁ।
ତେବେ ଅନେକ ବର୍ଷ ଧରି ଏହି ବିଖ୍ୟାତ ଜଳପ୍ରପାତ ଭାବେ ନିଜର ପରିଚୟ ରଖିଥିବା ଖସଡ଼ାକୁ ପ୍ରାୟ 2 କିଲୋମିଟର ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ପର୍ଯ୍ୟଟକଙ୍କ ମନ ମଧ୍ୟ ମଉଳି ଯାଉଛି।
ଏପରିକି ମହିଳାମାନଙ୍କ ଲାଗି ଶୌଚାଳୟର ସୁବିଧା ହୋଇଥିଲେ ଆହୁରି ସୌନ୍ଦର୍ଯ୍ୟର ଶୋଭା ବଢ଼ିପାରିବ ବୋଲି କୁହାଯାଉଛି।
ଏସିଆ ମହାଦେଶର ଦ୍ୱିତୀୟ ବୌଦ୍ଧ ମନ୍ଦିର କଥା ହଉ କିମ୍ବା ଖସଡ଼ା ଜଳପ୍ରପାତ, ଉଭୟକୁ ଖୁବ୍ ଏନ୍ଜୟ କରୁଛନ୍ତି ପର୍ଯ୍ୟଟକମାନେ। ଗଜପତି ଜିଲ୍ଲା ମୋହନାରୁ ତିରୁପତି ବିଷୟ ରତ୍ନ, ରିପୋର୍ଟର୍ସ ଟୁଡେ।